ଆଗାମୀ ଦିନ ଦଳ ଆମର ଗେଲଟୁଆ ପଞ୍ଚାୟତ ପାଇଁ ନୁହେଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ଆମର ଯୋଉ ଜୋନରେ ଯୋଉ ବି ପ୍ରକାରର କାମ ଆମର ମାନ୍ୟବର ବିଧାୟକ ଦେବେ, ମୁଁ ନିଶ୍ଚିତ ଭାବେ କରିବି। ମାନ୍ୟବର ବିଧାୟକଙ୍କର ହାତ ଟାଣ କରିବା ପାଇଁ ଆମର ଯୋଉ ବି ପଦକ୍ଷେପ ରହିବ, ଆମେ ଦୃଢ଼ତାରେ ଆଉ ଶୃଙ୍ଖଳିତ ଭାବେ କରିବୁ।
ବିଜେଡିର ପଞ୍ଚାୟତ ସଭାପତି ଉପେନ୍ଦ୍ର ପଣ୍ଡା ମହୋଦୟକୁ ମୁଁ ଅନୁରୋଧ କରିବି, ସେ ପୀତାମ୍ବର ସାହୁ ଯିଏ ପଞ୍ଚାୟତ ପିଏସ୍ ବିକାଶ।
କଳ୍ପନା କରିନଥିଲି ମୁଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବି। ମୋ ସ୍ୱର୍ଗତ ମୋ ବୁଢ଼ା ବାପା, ମୋ ବାପା, ମୋ ପରିବାର ଯେଉଁମାନେ ଅଛନ୍ତି ସମସ୍ତେ ପରୋକ୍ଷ ରାଜନୀତିରେ ଥିଲେ, କେହି ପ୍ରତ୍ୟକ୍ଷ ରାଜନୀତି ନଥିଲେ। ମୋ ପରିବାର ମଧ୍ୟ ମୋତେ ଅନୁମତି ଦେଇନଥିଲା ଯେତେବେଳେ ମୁଁ ରାଜନୀତିରେ ଆସିବା ପାଇଁ ଅନୁରୋଧ କରିଥିଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ମୋତେ ଇଏ ରାଜନୀତିକୁ ଟାଣି ଆଣିଲା। ଯଦି ଏହାର ପ୍ରକୃତ ଶ୍ରେୟ ଦେବି ଇଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କର।
ଏଇ ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ମୁଁ ବିଜେଡିରେ ଟିକେଟ ପାଇ ଆପଣଙ୍କର ପିଏସ୍ ମେମ୍ବର ମୁଁ ଗେଲଟୁଆ ପଞ୍ଚାୟତରେ ଛିଡ଼ା ହେଇଥିଲି ଆଉ ବହୁ ମାତ୍ରା ଭୋଟରେ ବି ମୁଁ ଜିତିଥିଲି। ପ୍ରଥମ କଥା, ଆପଣମାନେ ସମସ୍ତେ ଏଜୁକେଟେଡ ଜାଣିଥିବେ, ପଞ୍ଚାୟତରେ କ୍ୟାଡରରେ କୌଣସି ଦଳୀୟର ଜଷ୍ଟ ସପୋର୍ଟ ଥାଏ, କୌଣସି ମୋହର ବାଜି ନଥାଏ। Because ଆମେ ବି ଗଭର୍ଣ୍ଣମେଣ୍ଟରୁ ଏବେ ବି 5 ଇୟର୍ସ ଯୋଉ ଆମର ଟର୍ମରେ ଆମେ ବେତନ ପାଉଛୁ, କାହିଁକିନା ଗଭର୍ଣ୍ଣମେଣ୍ଟରେ ଆମେ ରେକଗ୍ନାଇଜ ମେ ବି ଗଭର୍ଣ୍ଣମେଣ୍ଟ ନ ହେଇଥାଏ, ବଟ୍ ଗଭର୍ଣ୍ଣମେଣ୍ଟ ଆମର ଭରଣ ପୋଷଣ ପାଇଁ ଆମକୁ ସରପଞ୍ଚ ହଉ ବା ଆପଣଙ୍କର ପିଏସ୍ ମେମ୍ବର ହଉ ବେତନ ଦଉଛି। ତେଣୁକରି ଆମେ ସରକାରରୁ ଯେହେତୁ ବେତନ ପାଇ ଆମେ ଲୋକମାନଙ୍କର ଯୋଉ ବି ସାହାଯ୍ୟ ସହଯୋଗ ବା କାମ ବ୍ଲକରେ ହଉଛି ବା ଆପଣଙ୍କର ଏମଏଲଏ ଲାଡ ଯାହା ବି ହଉ, ଆମେ ସରକାରଙ୍କ ସହିତ ରହି ଆମେ କେମିତି ପଞ୍ଚାୟତବାସୀଙ୍କ ସହିତ ବା ତାଙ୍କର ସମସ୍ତ ପ୍ରକାର ରିକ୍ୱାରମେଣ୍ଟ, ଶିକ୍ଷା ହଉ, ଆପଣଙ୍କର ପାଣି ହଉ ବା ଆପଣଙ୍କର ରୋଡ ହଉ, ତେଣୁକରି ସମସ୍ତ ପ୍ରକାର କାମକୁ କେମିତି ଗୋଟେ ଶୃଙ୍ଖଳା ଆଉ ଗୋଟେ ଡିସିପ୍ଲିନ ୱେରେ ଆମେ କରିପାରିବା, ମୁଁ ସେଥିପାଇଁ ଯୋଗ ଦେଲି। ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ମୁଁ ଯୋଉ ବି ବିଧାୟକଙ୍କ ସହିତ ଯାଇ ଫାଷ୍ଟ ଯୋଉ ମିଟ୍ ହେଇଥିଲେ, ସେକେଣ୍ଡ ମିଟ୍ରେ ମୋର ମିଶ୍ରଣ ହେଲା। ମତେ ନିଜକୁ ଭଲ ଲାଗିଲା କି ମୁଁ ଯୋଉ ଲୋକ ପାଖରେ କାମ କରିବା ପାଇଁ ଯିବି, ଗୋଟେ ଚୁଜ୍ ଥାଏ ସବୁ ଲୋକଙ୍କର। ମତେ ବ୍ୟକ୍ତିଗତ ଭାବେ ତାଙ୍କ ପର୍ସନାଲିଟି ମତେ ବହୁତ ଭଲ ଲାଗିଲା ଆଉ ଟ୍ରାନ୍ସପେରେନ୍ସି ୱେରେ ସେ ଯୋଉ ଟାଇପରେ ତାଙ୍କର ଚିନ୍ତାଧାରାକୁ ବା ମୋର ଚିନ୍ତାଧାରାକୁ ଯୋଉ ଟାଇପରେ ସେ ରିସିଭ କଲେ, ତେଣୁକରି ମତେ ବ୍ୟକ୍ତିଗତ ସ୍ତରରେ ଭଲ ଲାଗିଲା। କୌଣସି ଦଳୀୟ ଫର୍ମାଟରେ ନା କୌଣସି ପ୍ରକାର ପ୍ରୋବ୍ଲେମେଟିକ ସିନେରିଓ ହଉ ବା କୌଣସି ବିଶୃଙ୍ଖଳାରେ ମୁଁ ଯାଇନାହିଁ। ମୁଁ ମୋ ଲୋକ, ମୋ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ମୁଁ ମୁଖ୍ୟ ସ୍ରୋତରେ ଯାଉଛି। ଆଉ ତୃତୀୟ କଥା ହେଲା, ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟେ ପାର୍ଟି ବିଜେପି ପାର୍ଟି, ତାର ଏଗେନଷ୍ଟରେ ଯୋଉ ପାର୍ଟି ବା ଯୋଉ ମାନେ ଆପଣଙ୍କର ଏଜେଣ୍ଡା ନେଇ ଚାଲୁଛି କଣ୍ଟ୍ରି, ତ ଆପଣମାନେ ବି ଭଲ ଭାବରେ as your profession reporter, but ବ୍ୟକ୍ତିଗତ ଭାବେ ଯଦି ଭାବିବେ, ମୋଦିଙ୍କର ଯୋଉ ଟକ୍କର ଦେବା ପାଇଁ ବା ମୋଦିଙ୍କର ବିକଳ୍ପ ଆଜି ଯାଏ ଭାରତବର୍ଷରେ ତିଆରି ହେଇନାହିଁ। ଯେହେତୁ ଆମେମାନେ ଏଜୁକେଟେଡ, ତେଣୁକରି ଆମେ ମୋଦିଜୀଙ୍କର ଯୋଉ ରାଷ୍ଟ୍ରୀୟର ଯୋଉ ଟାଇପର ଡେଭଲପମେଣ୍ଟ ଚାଲିଛି, ଆମେ ସେଇ ମୁଖ୍ୟ ସ୍ରୋତରେ। ଆଉ ବାକି ରହିଲା ଆମର ଲୋକପ୍ରିୟତା, ମାନେ ଯୋଉ ତରିକାରେ ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ ମାନେ କଣ ଅଲ୍ ଅଫ ସଡନ ଯୋଉ ମୁଖ୍ୟ ସ୍ରୋତରେ ଆସି ଏକ ମାନେ ନୂଆ ଓଡ଼ିଶାକୁ ଗଠନ କରିବା ପାଇଁ ଯୋଉ ପ୍ରୟାସରତ, ଯୋଉଟା କି ଆମର ମାନ୍ୟବର ବିଧାୟକ କହିଲେ କି ଯେ ଗ୍ରିଭାନ୍ସ ହଉଛି, ଯୋଉ ତରିକାରେ ଲୋକମାନଙ୍କର ପ୍ରତ୍ୟେକଟି ଅବସ୍ଥାକୁ ବୁଝାଯାଉଛି ଗୋଟେ ଷ୍ଟେପ ୱାଇଜ, ଯିଏ ବି ମିନିଷ୍ଟର ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ, ସେମାନେ ଲୋକମାନଙ୍କ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଗ୍ରିଭାନ୍ସ ଯୋଉ ଟାଇପର ହଉଛି, ସେଟା ବି ଆମମାନଙ୍କୁ ବହୁତ ଆପ୍ରିସିଏଟ ଲାଗିଛି। ସେଥିପାଇଁ ଆମେ ମିଶିଲୁ। 100% ସାର୍, ଆଗାମୀ ଦିନ ଦଳ ଆମର ଗେଲଟୁଆ ପଞ୍ଚାୟତ ପାଇଁ ନୁହେଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ଆମର ଯୋଉ ଜୋନରେ ଯୋଉ ବି ପ୍ରକାରର କାମ ଆମର ମାନ୍ୟବର ବିଧାୟକ ଦେବେ, ମୁଁ ନିଶ୍ଚିତ ଭାବେ କରିବି। ମାନ୍ୟବର ବିଧାୟକଙ୍କର ହାତ ଟାଣ କରିବା ପାଇଁ ଆମର ଯୋଉ ବି ପଦକ୍ଷେପ ରହିବ, ଆମେ ଦୃଢ଼ତାରେ ଆଉ ଶୃଙ୍ଖଳିତ ଭାବେ କରିବୁ। ମୋ ସହିତ ଆଜ୍ଞା ଆଜି ନିୟର ଏବାଉଟ ଆମର କର୍ମୀ ଯୋଉ ବି ଇଏ ହେଇଛି, ପାଖାପାଖି 1000 ଲୋକଙ୍କର, ଆପଣମାନେ ନିଜେ ଦେଖିଥିବେ, ମୁଁ କହିବାଟା ତାତ୍ସଲ୍ୟ ନୁହେଁ। ଗୋଟେ ରାତିରେ ମକର ସଂକ୍ରାନ୍ତି ବିଗତ ଦିନରେ ଯାଇଛି, ମାନେ ଗତକାଲି, ଆଜି ଯୋଉ ତରିକାରେ ଆମର ମିଶ୍ରଣ ପର୍ବ ଆମର ଲୋକମାନେ ଗୋଟେ ରାତିରେ ସଫଳ କରିଛନ୍ତି। ମାନ୍ୟବର ବିଧାୟକ ଯେହେତୁ ବିଧାନସଭା ଅଧିବେଶନରେ ଯିବେ, ଅଲ୍ ଅଫ ସଡନ ହେଲା। ତାପରେ ଯୋଉ ପ୍ରୋସେସ ହବ, ଆମର ବହୁତ ସାରା ଲୋକ ଆଜି ସାତଟି ୱାର୍ଡ ମେମ୍ବର ମୋ ସହିତ ମିଶିଲେ, ଆମର ପଞ୍ଚାୟତ ସଭାପତି ଉପେନ୍ଦ୍ର ପଣ୍ଡା ମିଶିଲେ, ମୋର ରିପ୍ରେଜେଣ୍ଟେଟିଭ ଆମର ଯୁବ ସଭାପତି, ତେଣୁକରି ସବୁ ମାନେ ସିନିୟର ଲିଡର ମାନଙ୍କର ମିଶ୍ରଣରେ ଆଜି ସଭାଟି ଆମର ସଫଳ ହେଇଛି।
ବହୁତ ବହୁତ।